ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ ପ୍ରସଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ, ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା। 10 ବର୍ଷ ପଛକୁ ଚାଲିଗଲା ରାଜଧାନୀ ଭୁବନେଶ୍ୱର, ରାଜ୍ୟବାସୀଙ୍କୁ ସରକାରଙ୍କ ଡବଲ ଇଞ୍ଜିନ୍ ଧୋକା। ବାଇକ୍କୁ ରକ୍ଷା କରିବା ପାଇଁ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ, 4 ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ସମସ୍ତ ଆହତ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ଦଶପଲ୍ଲା ପୁଲିସ। ଭୁଷୁଡୁଛି ଲାଲଗଡ଼, ପୋଲିସ ଗୁଳିରେ ପୁଣି ଟଳିଲେ 4 ମାଓବାଦୀ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଜୋରଦାର। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲା 8 ଦିନ, ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କ ଗାଁରେ ଲୁଚିଛି ଘଟଣାର ରହସ୍ୟ। ପୋଲିସ ସବୁ ଜାଣିବି ଖୋଲି କହିପାରୁନି। ପୀଡ଼ିତାଙ୍କ ବାରମ୍ବାର ବଦଳୁଥିବା ବୟାନରୁ ମିଳିଛି ପୋଲିସକୁ ସୁରାଗ। 30ରୁ ଅଧିକ ଲୋକଙ୍କୁ ସରିଲାଣି ପଚରା ଉଚରା। ପୀଡ଼ିତାଙ୍କ ପିଉସୀଙ୍କ ସମେତ 4 ଜଣଙ୍କ ବୟାନ ରେକର୍ଡ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ରବିବାର ରାଜଘାଟ ଦେଇ ପ୍ରବାହିତ ହେବ 11.7 ମିଟର ଉଚ୍ଚର ବନ୍ୟାଜଳ। ବୈତରଣୀ ଓ ଜଳକାରେ ବି ହେବ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ପାଣି, ବିପଦ ଘେରରେ ବୁଢ଼ାବଳଙ୍ଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ଜାରି, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ବିଧାନସଭା ମୌସୁମୀ ଅଧିବେଶନ କେବେ ଡାକିବାକୁ ଡରୁଛନ୍ତି କି ସରକାର? ଛାତ୍ରୀ ପୋଡ଼ି ଘଟଣା, ନାରୀ ନିର୍ଯାତନା, ବିକାଶମୂଳକ ପ୍ରସଙ୍ଗ ନେଇ ଘେରିଲା ବିଜେଡି। କହିଲେ ଗୃହରେ ଆଲୋଚନା କରିବାକୁ ବିଜେପି ସରକାର ଭୟଭୀତ। ସବୁ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ରାଜି, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ଉତ୍ତର ଠିକ୍ ସମୟରେ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 9ରୁ ଆରମ୍ଭ ହେଉଛି ଏସିଆ କପ୍। ଆଇସିସି ପକ୍ଷରୁ ମ୍ୟାଚ୍ କାର୍ଯ୍ୟସୂଚୀ ପ୍ରକାଶ। ସେପ୍ଟେମ୍ବର 14ରେ ପାକିସ୍ତାନ ସହ ଟିମ୍ ଇଣ୍ଡିଆର ହେବ ହାଇଭୋଲ୍ଟେଜ୍ ଟକ୍କର। 28 ସେପ୍ଟେମ୍ବରରେ ଖେଳାଯିବ ଫାଇନାଲ।